ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ଏବେ ସକାଳୁ ସକାଳୁ ପଳେଇ ଆସିଲୁ ଗାଁରୁ। ଏ ଭିଡ଼ିଓଟା କେବେ ତ ଗାଁରୁ ଆମେ ଆସିଲୁ। ମୋ ପୁଅ ଗୋଟେ ଗାଁରୁ ଭଲ ଜିନିଷଟେ ନେଇକି ଆସିଛି। କ'ଣ ନେଇକି ଆସିଛି, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ମୁଁ କହିବି ଟିକେ ସେ କ'ଣ ନେଇକି ଆଇଛି। ଟିକେ ଅଲଗା ପ୍ରକାର। ମୋତେ ଗାଁ ବାସ୍ନା ଟିକେ ବହୁତ ଭଲ ଲାଗେ। ଟିକେ ଗୋବରିଆ ଟିକେ, ମାନେ ଗୋଟେ ଗାଁରେ ତମେ ସିଆଡ଼ୁ ଆସୁଥିବ, ଗାଁ ଭିତରେ ପଶିଗଲେ ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ। ଆଉ ରାତିରେ ମୋତେ ଭୟଙ୍କର ଲାଗେ ଗାଁ, କାହିଁକି ନା ଯେଉଁ ଲାଇନ୍ ଫାଇନ୍ କଟିଯାଏ। କି ସେଟା କି ପୋକ ପୁଅ?
ଝୁରଝୁରିଆ।
ଝୁରଝୁରିଆ ପୋକ କ'ଣ ସେଟା ବୁଲେ, ଆଉ ବେଙ୍ଗର ସାଉଣ୍ଡ, ଆଉ ଗାଁର ଆଉ ଗୋଟେ ସାଉଣ୍ଡ, ସେଇ ସାଉଣ୍ଡ ଗୁରା ଶୁଣିଲେ ବାପରେ କେମିତି ଲାଗେ।
ବେଙ୍ଗ ସାଉଣ୍ଡ ଆଉ ଝିଟି ପିଟିର ସାଉଣ୍ଡ।
ହଁ, ଝିଟିପିଟି ସାଉଣ୍ଡ, ବେଙ୍ଗ ସାଉଣ୍ଡ। ମୋ ପୁଅ ସବୁ ଜାଣିସାରିଲାଣି, ସେତିକି ମୁଁ ମୋ ପୁଅଠୁ ଶିଖିବାକୁ ପଡ଼ୁଛି। ଗାଁ ଗାଁଟା ଗୋଟେ ସେଇଥିପାଇଁ।
କଣ କହିଲି? କହିବି କହିଲି ପରୀକ୍ଷା ମତେ ପାସ୍ କର କହିଲି ମା।
ବାପାକୁ ଧର। ଆମକୁ କୋଲୁ ସେପଟେ ନେଇକି ଆସିଲେ କାବୁନି ତ ହେଲା। ମୁଁ କହୁଛି ଆମେ ତ ଜଙ୍ଗଲ ପଟେ ଗଲୁନୁ, ମାନେ ଏପଟେ ତମେ ନେଇକି ଆସ ନା ନା, ଯୋଉ ବାଉଁଶରେ ଯେମିତି ଗୋଟେ ଯାଉ। ହଁ, ସିଏ କହୁଛି ଆମକୁ ଏପଟେ ଆଇଲେ, ଆମକୁ ତ ଜଙ୍ଗଲ ପଟେ ଆଇଲେନି। ଗାଁଟା ବଢ଼ିଆ ଲାଗୁଛି। ଜରି ଭିତରେ କଣ ଅଛି, ଘରେ ଗଲେ ଦେଖାହବ ସେଟା କଣ ନେଇକି ସେ ଯାଉଛି।
ଆମେ କହିପାରିବୁ କଣ ନେଇ?
କାଲିଠୁ ସେ ତାକୁ ଯୋଉ ଭଳିଆ ଯତ୍ନରେ ରଖିଛି, କହିବା କଥା ନୁହେଁ।
ମାଛକୁ।
ଆଉ ରାସ୍ତାରେ ଦେଖିଲେ ବଗମା ତୋ ନଖ ଦେ, ମୋ ନଖ କ'ଣ ନେ, ଏମିତି କହି ଚାଲିଛି। ତାର ନୂଆ ନଖ ଆସିବ, ସେଥିପାଇଁ ସେ ବହୁତ ଖୁସି ନା ବାବା? ବାବା ଡାକିବ, ବାବା ଡାକିବ। କି ପାଣି! କୋଉ ଭଳିଆ ଖରା, ପୁରା ଚାଇଁ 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 ଖରା ହଉଛି, ପ୍ରବଳ ଖରା। ଏତେ ଖରା, ଏତେ ଖରା, ଏତେ ଖରା ଖରା। ମାଲତୀପାଟପୁରୁ ଆସିଲୁ, ଏଠି ଟିକେ ଦହିବରା ଖାଇଲୁ। ଏଠି ନା ଖାଇବ ଦହିବରା। ବର୍ଷା ହଉନି, କିନ୍ତୁ ପବନ ବହୁତ ଜୋର ହଉଛି, ବହୁତ ଜୋର, ବହୁତ ଜୋର। ମତେ ଲାଗୁଛି ଦହିବରା ଖାଇବ। ପୁରା ନମ୍ବର ୱାନ୍ ଦହିବରା ହେଇଥିଲା, ବହୁତ ଟେଷ୍ଟ ଲାଗିଲା। ଟେଷ୍ଟ ଲାଗି। ମୁଁ ଯେତେବେଳେ ଏପଟେ ଯିବା ଆସିବା କରେ, ମୁଁ ଏଇଠୁ ହିଁ ଦହିବରା ଖାଏ, ମାଲତୀପୁର ଷ୍ଟେସନ।
ତା ଭିତରେ।
ଖାଇଲୁ।
ଏ ଗୋଟେ।
ରାଗି ପାର।
ପବନ ବହୁତ ଜୋରେ ଅଛି, ଆଖିରେ ଚୁଟି ପଶି ଯାଉଛି। ଆଉ ସେ ପବନରେ ଏମିତି ତ ଥଣ୍ଡା ମତେ ଛାଡୁନି, ସେ ପବନରେ ନାକ ପୁରା ରୁନ୍ଧି ହେଇଯାଉଛି, କିଛି କହିବି ପାରୁନି। ଫାଇନାଲି ଘରକୁ ଆସି ପହଞ୍ଚିଗଲି। ଏବେ ଚେଞ୍ଜ କରି ମୋ ଗେଟଅପ୍ ପଳେଇ ଆସେ, ମାନେ ମୋ ଗେଟଅପ୍ ମାନେ ଯେଉଁ କ'ଣ ନାଇଟ୍ ପିନ୍ଧା ଗେଟଅପ୍ଟାକୁ ପଳେଇ ଆସେ, ତାପରେ କଥା ହେବା। ସମସ୍ତଙ୍କୁ ଆସି କହୁଛି, ମୋତେ କିଏ ଛୁଅନି, ଗୋଟେ ଜିନିଷ ନେଇକି ଆଇଛି। କ'ଣ ନେଇକି ଆଇଛି? ଗୋଟେ କୁନି ମାଛଟେ ନେଇକି ଆଇଛି। ଗୋଟେ କାଲି ଦଳ ସଫା ହେଉଥିଲା, ଗୋଟେ ମାଛ ଧରିଛି, ତାକୁ ନେଇକି ଆଇଛି। କ'ଣ କହିବି?
ଦିଟା ଥିଲା।
ତ ମୁଁ କୋଉ ଭଳିଆ ଗରମ ହେଉଛି। ଝାଳ।
ଝାଳ ମୋର। ତ କ'ଣ କହିବି, ଡୁଡୁଲଟାକୁ ଛାଡ଼ିକି ଆଇଲି, ଭଲ ଲାଗୁନି ତ। ଇ ତ ଇ ତାକୁ ଉଠେଇଦେଲି, ଶୋଇଥିଲା। ଧରିକି ନେଇକି ଯାଇଛି ମାଛ, ତା ଦେହରେ ଶିଉଳି ପୂରେଇକି ତାକୁ ଖାଇବାକୁ ଦେଇକି। ଆରେ ସେମିତି ରଖୁନି ସେମିତି ତ ପାଣିଟା ତ ମଳି କରିସାରିଲେଣି।
ଏଥର ମରିଗଲା।
ନାଇଁ, ଝାଳ ହେଇଗଲା।
ଆକୁ ପାଣି କାଢି ଆଉ ନୂଆ ପାଣି ଆଣିବାକୁ ପଡ଼ିବ। ହଁ, ଠିକ କହୁଛୁ, ଯା।
ସେ ମାଛକୁ ଆଜି ପାଣି ପିଆଇ ପିଆଇ ମାରିଦେବି ତାକୁ।
ହଁ।
ମାଛ କାଢ଼ି ପକା ତା ଦେହରେ।
କେମିତି?
ଆଉ ମାଛ ତରକାରୀ ଖାଉଛି। ଚାଲ ଖାଇଦେବା। ଆସିଛନ୍ତି ମଉସାକୁ ଦେଖିବା ପାଇଁକା। ମଉସାଙ୍କ ଦେହ ବହୁତ ଖରାପ। ରିହୁନା ଟ୍ୟୁସନ୍ ବାହାରିଲା, ଟ୍ୟୁସନ୍ ଟାଇମ୍ ହେଇଗଲା, 7ଟା ବାଜିଲା ଟାଇମ୍, ଟ୍ୟୁସନ୍ ଗଲା।
କେତେ ବାଟ ଯିବ ଦେଖି?
ବ୍ଲଗଟା ସେ ଗଲା ପର୍ଯ୍ୟନ୍ତ ଯିବ। ଏଇ ମହାରାଣୀ ଆସିଛନ୍ତି। ନେବି ଆଣିବି। ସେ ଯାଉଛି ପାଠ ପଢିବାକୁ, ତୁ ହେଲା ଇଏ କରେ। ମୋ ପୁଅର ଡାକୁଛ ଯାଉନି ନା। ଇଂଲିଶ, ଇଂଲିଶ, ହଁ, ଆଜି ଇଂଲିଶ। ତ ଆମ ଦି ଭଉଣୀ ଯାକ ଆସିଛନ୍ତି ମାମୁଁଙ୍କୁ, ତାଙ୍କ ଭାଇକୁ ଛାଡ଼ି, ଭାଇ ଭାଉଜଙ୍କୁ। ଆଉ ଦିଦି, ତାପରେ ଆଉ କ'ଣ ସେମାନେ ରୂପା, ଚିକୁନ ସମସ୍ତେ ଅଛନ୍ତି ତା ଭିତରେ। ଖାଇଦଉଛି, ଲୁଚିକି ଖାଇଦଉଛି। ସେ ଭାବିଲା କବାଟ କେମିତି ଦଉଛୁ, କବାଟ କେମିତି ଦଉଛୁ, କବାଟ କେମିତି ଦେଲୁ? ମଞ୍ଚୁରିଆନ ଆଉ ଚାଉମିନ। ମୁଁ ତିନିଟା ଖାଇବି, ଚା ପିଇବି, ଦୁଇଟା ଖାଇବି। ଚାଲ ଷ୍ଟାର୍ଟ କରିଦବା। ଗୁଡୁଲୁ ଟ୍ୟୁସନରେ ଆସିଲା। ମୁଁ ଏଠି ବସିଛି, ଲାଇଟ୍ଟା ବି କଟିଯାଇଛି, ପବନଟା ବି ହେଉଛି, ଟିକେ ବସି ମଶା ଖାଉଛନ୍ତି, କିନ୍ତୁ ବସି ଟିକେ ମୋତେ ଭଲ ଲାଗୁଛି। ସେଇଠି ଅଛନ୍ତି ବାବା। ଲାଇଟ୍ଟା କଟିଯିବାରୁ ବାବା ଏଇ ଦୁଆର ମୁହଁରେ ଗୋଟେ ଲାଇଟ୍ ଲଗେଇଦେଲେ, ଯେହେତୁ ଏଇଠୁ ସେତକ ଲାଇଟ୍ ପଡ଼ୁଛି, ଅନ୍ଧାର ଦେଖାଯାଉଥିଲା ନା। ତ 9ଟା ବାଜିଗଲା, 9ଟା 7 ହେଲାଣି। ଗୁଡୁ ଏଇନା ଆସିଲା, ଯାଉଛି ତାକୁ କ'ଣ ଖୁଆଇବା, ତାପରେ ଶୋଇବା। ମଶା ଚଢ଼ି ଯାଉଛନ୍ତି ଏଇଠି ବସିକି। ସବୁ କ'ଣ ପାଟିରେ ପୁରେଇ ସାରିଲାଣି? ଗୋଟେ ଖାଇନଥିଲୁ କି? ଚକୋଲେଟ୍ ଯୋଉ ନେଇଥିଲୁ ଖାଇନଥିଲୁ?
ସକାଳ ସକାଳ ଯିବି।
ଆଁ?
ସକାଳ ସକାଳେ।
ଆଁ?
ସକାଳ ସକାଳ।
କୁଆଡ଼େ ଯିବୁ?
ଟ୍ୟୁସନ୍।
ସକାଳେ? ଇଏ କହିଲେ, ମ୍ୟାମ୍ କହିଲେ?
ନା, ମୁଁ।
ଆଁ? ମ୍ୟାମ୍।
ନିଜେ କହୁଛି।
ତୁ ନିଜେ କ'ଣ କହୁଛୁ? ସକାଳେ ସ୍କୁଲ ଜାଣିବୁନି, ଛୁଟି ନା ଏବେ ଦିଆଯାଇଛି। ଟେଷ୍ଟ ଚକୋଲେଟ୍ଟା।
ଭଲ ଲାଗୁନି।
ପଖାଳ, ମାଛ ଭଜା ଆଉ ଟମାଟୋ ଭେଣ୍ଡି।
ଟମାଟୋ ଭେଣ୍ଡି ମୁଁ ଆଜି ଚକଟି।
କ'ଣ?
ଆଜି ମୁଁ ଚକଟି।
ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା। କ'ଣ କଲୁ?
ମୁଁ ଆଜି ଚକଟି।
ତାପରେ ଚକନୁ। ମୋତେ ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ, ମୁଁ ପଖାଳ ଖାଇଦେବି।
ବହି ଚକଟି ହଉନି।
ହଁ।